ବାରେ ଗୁହାରି ସୁର ମୋର ନୀଳାଚଳିଆ। ମାମୁ ଗୋ,
ମନିନି ବାଇରି ବୋଲେ ସତେ ବାଇରି ଏ ନକେ ଗୋ।
ତୁମେ ହେନ୍ତା ବାଇରି ବୋଲସା ଟିକେ ତାର ଛିଡା ଫଟା ଯାକୁର ବାଇରି ସବୁ ବାଇରି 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 ବାସ୍ନା ବେହୁଛି ଦେଖ।
କାଣା ସେ ହଏ ତ। ନାଇଁ ନାଇଁ, ଜଣା ପଡୁଛେ ଯେ।
ଆଗୋ ଘନ କାଳିଆ ହୋ ଜାମୁ ଡାଲିଆ ବାରେ ଗୁହାରି ଶୁଣ ନୀଳାଚଳିଆ। ଘନ କାଳିଆ ହୋ ଜାମୁ ଡାଲିଆ ବାରେ ଗୁହାରି ଶୁଣ ନୀଳାଚଳିଆ। ନୀଳାଚଳ ଧାମରେ ବସିଅଛ ମୌନରେ, ନୀଳାଚଳ ଧାମରେ ବସିଅଛ ମୌନରେ, ବାରେ ଡାକ ଶୁଣ କୁଞ୍ଜମାଲିଆ। ଘନ କାଳିଆ ହୋ ଜାମୁ ଡାଲିଆ ବାରେ ଗୁହାରି ଶୁଣ ନୀଳାଚଳିଆ। ନୀଳାଚଳ ଧାମରେ ବସିଅଛ ମୌନରେ, ନୀଳାଚଳ ଧାମରେ ହୋ ବସିଅଛ ମୌନରେ, ବାରେ ଡାକ ଶୁଣ କୁଞ୍ଜମାଲିଆ, ଏ ବାରେ ଡାକ ଶୁଣ କୁଞ୍ଜମାଲିଆ। ନନୀଲୋ, ଆଗ ହଟିଆ ନାଗର କାନୁ ହଟାନେ କର, ଜଲ୍ଦି ଆସ ବାଟ ଚାହିଁছে ତୋର। ଏ ହଟିଆ ନାଗର କାନୁ ହଟାନେ କର, ଏ ଜଲ୍ଦି ଆସ ବାଟ ଚାହିଁছে ତୋର। ଏ ଫର ଫର ମଲି ଫୁଲ ଆନି ଚକରି, ଏ କାହ୍ନୁ କେ ମଖାମି ହୋ ଗୁଥି ସମାରି। ଏ ଫର ଫର ମଲି ଫୁଲ ଆନି ଚକରି, କାହ୍ନୁ କେ ମଖାମି ଗୋ ଗୁଥି ସମାରି। ଜାଣିଛ କା ମନ୍ତର ମୋହିତ ଏଇ ସଂସାର, ଜାଣିଛ କା ମନ୍ତର ମୋହିତ ଏଇ ସଂସାର, ଟିକେ କହେ ସୁରେ ସାନ୍ତାଲିଆ। ଏ ଘନ କାଳିଆ ହୋ ଜାମୁ ଡାଲିଆ ବାରେ ଗୁହାରି ଶୁଣ ନୀଳାଚଳିଆ। ଏ ନୀଳାଚଳ ଧାମରେ ବସିଅଛ ମୌନରେ, ନୀଳାଚଳ ଧାମରେ ବସିଅଛ ମୌନରେ, ବାରେ ଡାକ ଶୁଣ କୁଞ୍ଜମାଲିଆ, ଏ ବାରେ ଡାକ ଶୁଣ କୁଞ୍ଜମାଲିଆ। ମାଏ ପର ଔଷଧ ବେଡ଼ା ମନକେ ଦେଖରେ ନନି।
ଉଷଦ ବେଡ଼ା ନାଇଁ ବଲବୁ ଗୋ, ରସଖୋ ବେଡ଼ା ବଲବୁ।
ଆମର ସେ ସୁନା ପରିବାର ଟିପ ସୁନା କଳାର ସମ୍ମାନ ରଖି 50 କୋଟି ହାତ ମୁଦ୍ରା ପ୍ରଦାନ କରିଛନ୍ତି ମାମୁଁ।
ହଁ। ଆଚ୍ଛା।
ଭଗବାନ ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ମାନେ ଦେଖବାର, ତାଙ୍କ ଚଳା ପଥରେ ପୁଷ୍ପ ବୃଷ୍ଟି ହୁଅନ୍ତୁ ଦେଖବାର, ଏହିପରି ଭଗବାନଙ୍କ ପ୍ରତି ମନ ଲାଗିଥାଉ ମାନେ ଦେଖବାର।
ହରି ବୋଲ। ହରି ବୋଲ ସୀତା। ହରି ହରି ବୋଲ।
ଇଏ ନନି, ଭଗବାନ କାଁ ହେଲା ଯେ ନି ଶୁଣିଲେ ବୋଲୁଛେ ନନି ଲୋ, ସେଥିରେ ଲାଗି କାହିଁ ଯେ ଜାଣିଛ?
କାଣା ହେଇଛେ ରେ ମା?
କାଁ କରବ ଆଜ୍ଞା? ଆଜି ଆଜ୍ଞା ଘରେ ତୁମର ଚିକେନ ମଟନ ଦେଇ ଦେଇଥିଲି, ଖାଇ ଦେଇଛ ପେଟେ କରି, କେତେ ତିଆର କରି ବନେଇଥିଲି ନି ଗୋ, ସେ ଲାଗୁଛେ ମତେ।
ଆଚ୍ଛା। ହଏ ଗୋ। ଏ ମା ଯା।
ତୋର ଜାଗା କେ ଦେଖିକରି ହେନ୍ତା ବି ତ ମୋର ଦେହ ପାଣି ଟିକେ ଦେଖୁଛୁ, ଖାଇଲା ବେଲେ ଖାଇ ଦେଇଛେ, ଜିରେ ନି ପାରୁଛେ।
ହଏ। ହଏ। ଏ ମା, ପାରବ, ଧୀରେ ଧୀରେ କରି ପାରବ ତା।
ବହୁତ ହେନ୍ତା ହେଇଥିଲି, ମୁଁ କେନ୍ତା ହେଇଥିଲି ଜାଣିଛୁ?
କେନ୍ତା ହାମା ହେଇ ଦେଇଥିଲୁ ନା ଗୋ?
ଏ ବୁଆ ନି ହୁଏନ ରେ ବହୁ।
ଏ ନି, ତେଣୁକରି କାହିଁ ଯେ ଜାଣିଛ, ଦିନେ କୃଷ୍ଣ
ଆଚ୍ଛା।
ଆଉ ଦ୍ରୌପଦୀଙ୍କ ମଧ୍ୟରେ କଥାବାର୍ତ୍ତା ହେଇଥିଲା।
କାଣା ହେଇଛେ ରେ ମା?
ଦ୍ରୌପଦୀ କୃଷ୍ଣকে ପ୍ରଶ୍ନ ପଚାରିଥିଲେ, ହେ ପ୍ରଭୁ, ହେ କୃଷ୍ଣ, ହେ କେଶବ, ତୁମେ ତ ହେଲ ଆମର ଜୀବନ ଜୀବନ, ତୁମେ ହେଲ ଆମର ସାହା ଭରସା, ତୁମର ଠାନୁ ତୁମର ବିନା ଆଉ ଆମର ସଂସାରରେ କେହି ନାହିଁ।
କାଁ ବୋଲିକରି ପ୍ରଶ୍ନ କରିଥିଲେ? ଆଚ୍ଛା। କିଏ ନାଇଁ।
ହେଲେ ତୁମେ ଥାଇ ମଧ୍ୟ ଦିନେ ଧର୍ମରାଜ ଯୁଧିଷ୍ଠିର ମହାରାଜ ତାଙ୍କର ସବୁ ପରିବାରକେ ହାରି ଯାଇଥିଲେ, ତାଙ୍କର ଯେତେ ଧନ ସମ୍ପତ୍ତି ସବୁ ହାରିକରି ରାଜ୍ୟକେ ମଧ୍ୟ ହାରି ଯାଇଥିଲେ।
ଆଚ୍ଛା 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 ଆଚ୍ଛା। ହଁ ହଁ।
ତୁମେ ଥାଉ ଥାଉ ଭଗବାନ କାହିଁ କରି ଏନ୍ତା ଘଟଣା ଘଟିଥିଲା ବୋଲି କୃଷ୍ଣକେ ଦିନେ ପାର୍ବତୀ ପଚରେଇଥିଲେ, ପାର୍ବତୀ ବୋଲୁଛେ ସରି, ଦ୍ରୌପଦୀ ପଚରେଇଥିଲେ।
ଆଚ୍ଛା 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 ଆଚ୍ଛା। ପଚାରିଥିଲେ। ଦ୍ରୌପଦୀ।
ଦ୍ରୌପଦୀ ପଚରେଇଥିଲେ, କୃଷ୍ଣ କାହିଁ ବୋଲିଥିଲେ, ହେ ଦ୍ରୌପଦୀ, ତମେ ଗୁଟେ ଗୁଟେ ହେଲେ ସବେ ଯାକର ଅହଙ୍କାରୀ।
କାଣା କହିଥିଲେ? ଆଚ୍ଛା।
ଯେତେବେଳେ ଦୁର୍ଯ୍ୟୋଧନ ପାଶା ଖେଳ ଖେଲେଇଥିଲା, ତାଙ୍କର ସାଇଡରୁ ଖେଲେଇଥିଲେ ଶଙ୍କୁନି ମାମା, ତାଙ୍କର ମାମାକେ ଖେଲେଇଥିଲେ।
ଖେଳିଥିଲେ। ହଁ ହଁ। ଆଚ୍ଛା।
ତୁମେ ଚାହିଁଥିଲେ ମତେ ଖେଲେଇ ପାରିଥିତ, ଆର୍ ମୁଇଁ ଯଦି ଖେଲିଥିଲେ ତୁମର ପଶା ଫୁଲଟି ଯାଇଥିତା ବୋଇଲେ।
ବାସ୍ ବାସ୍, ଜିତ ହେଇଥିତା।
ତୁମେ ମାନେ ହେଲେ ଅହଙ୍କାରୀ। ହେଲେ ଯେତେବେଳେ ଦୁଶାସନ ତତେ ବସ୍ତ୍ର ହରଣ କରିଥିଲେ, ସେହି କୁରୁସଭା ତଳେ ଯେତେବେଳେ ବସ୍ତ୍ର ହରଣଟା କରିଥିଲେ, ତୁମେ ସେ ଜାଗାରେ କୁରୁସଭାରେ ସମସ୍ତଙ୍କୁ ଆକୁଳ ବିକୁଳ ହେଇକରି ନିଜର ରକ୍ଷା କରବାର ଲାଗି କହିଥିଲ।
ଆଚ୍ଛା ଆଚ୍ଛା। କରିଥିଲେ। ହଁ ହଁ।
ପିତାମହ ଭୀଷ୍ମକେ କହିଥିଲ, ଗୁରୁ ଦ୍ରୋଣାଚାର୍ଯ୍ୟ କହିଥିଲ, କୃପାଚାର୍ଯ୍ୟକେ କହିଥିଲ, ଧର୍ମରାଜ ଯୁଧିଷ୍ଠିରକେ କହିଥିଲ, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତକେ କହିଲ।
ଆଚ୍ଛା। ହଁ। ଆଚ୍ଛା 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 ଆଚ୍ଛା। ହଁ।
ତମେ ଯେତେବେଳେ ଅସହାୟ ହେଇଗଲ, ତମେ ସ୍ୱର୍ଗକେ ଦେଖିକରି ହେ ଜଗଦୀଶ୍ୱର, ତୁମେ ରଖ ବା ନ ରଖ, ଏ ପିଣ୍ଡ ପ୍ରାଣ ତମରକୁ ସମର୍ପି ଦେଲି ବୋଲି ଯେତେବେଳେ କହିଥିଲ, ମୁଇଁ ଟିକେ ହେଲେ ଗୋଟେ ମିନିଟ ବି ଡେରି କରିନି, କୋଟି କୋଟି ବସ୍ତ୍ର ତମକୁ ଦାନ କରିଥିଲି।
ଆଚ୍ଛା। କହିଥିଲେ। ହଁ ହଁ। ଦାନ କରିଥିଲେ।
ନନିଲୋ, ସେଥିର୍ଲାଗି କହେସନ୍ ଭାବକୁ ନିକଟ ଅଭାବକୁ ଦୂର।
ଦୂର।
ନନିଲୋ, ଭଗବାନ କାଇଁ ବୋଲି କହିଛନ୍,
ଭାବିଲା ଲୋକକୁ।
କାଁ ବୋଲି କହିଲେ?
ମୁଇଁ ଆତ୍ମା ସ୍ୱରୂପରେ ଥିଲେ ମଧ୍ୟ ଭାବକୁ ନିକଟ, ଯିଏ ମତେ ଶ୍ରଦ୍ଧା ଭକ୍ତି କରେ ତା ପାଇଁ ମୁଁ ଭାବକୁ ନିକଟ, ମାନେ ତା ପାଖେ ପାଖେ ଅଛି।
ଆଚ୍ଛା। ଅଛେ।
ଅଭାବକୁ ଦୂର, ଯିଏ ମତେ ଶ୍ରଦ୍ଧା ଭକ୍ତି ନ କରେ ଭାବକୁ ଅଭାବକୁ ଦୂର।
ନାଇଁ କରେ। ଅଭାବକୁ ଦୂର।
ନନିଲୋ, ମୁଖେ ଯେବେ ନାମ ଘୋଷିବେ, ଯହିଁ ଥିଲେ ଗୁରୁ ଆସିବେ। ନନିଲୋ, ଭଗବାନ କାଇଁ ବୋଲୁଛନ୍, ମୁଖେ ଯେବେ ନାମ ଘୋଷିବେ, ଚାହିଁଥିଲେ ଗୁରୁ ଆସିବେ। ଶ୍ରୀ ଗୁରୁଙ୍କୁ ଧ୍ୟାନ କର ସୁଜ୍ଞଜନ, ଶ୍ରୀ ଗୁରୁଙ୍କୁ ଧ୍ୟାନ କର ସୁଜ୍ଞଜନ, ଶୂନ୍ୟ ହେବେ ରୂପ ମୂରତି। ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି, ଗୁପତରେ ରହିଛନ୍ତି। ନନିଲୋ, ତେଣୁକରି କହିଛନ୍ ଭାବକୁ ନିକଟ,
ହଁ ହଁ।
ହଁ ହଁ,
ଅଭାବକୁ ଦୂର।
ଦୂର।
ସତ୍ୟ ଲୋ।
ଭଗବାନକେ ଆତ୍ମା ସ୍ୱରୂପରେ ଥିଲେ ମଧ୍ୟ ଯିଏ ଯେଉଁ ପ୍ରକାର ଭକ୍ତି କରେ ଭଗବାନ ସେହି ପ୍ରକାର ଆସିକରି ଭକ୍ତ ପାଇଁ।
ହଁ, ସତ୍ୟ ଲୋ।
ନନିଲୋ, ଯେ ଗୋଟେ କଥା, ଭଗବାନ
ଓ କାଁ କଥା ଲୋ? ହଁ,
କେଥିର ଲାଗି ଆସନ୍ ଜାଣିଛ?
କାଁତି ଲାଗି?
ଧର୍ମ ସ୍ଥାପନ କରବାର ଲାଗି।
ହଁ ହଁ।
ହଁ ହଁ,
ଯୁଗକୁ ଯୁଗ ପରିମତେ ପରମାନନ୍ଦ ଏ ଜଗତେ। ଭଗବାନ ସବୁ ଯୁଗରେ ଆସୁଛନ୍, ଭକ୍ତମାନଙ୍କର ପାଇଁ ଆସୁଛନ୍।
ଆଚ୍ଛା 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 ଆଚ୍ଛା।
ଆଜି ଆଜ୍ଞା ଘରର ଯେନ୍ ଧନଟା ବ୍ୟର୍ଥ ହଉଛି, ତାଙ୍କର ଆଜି କେତେ ଟଙ୍କା ପଇସା ସୁନା ରୂପା କରି କେତେ ଜିନିଷ ଲାଗୁଛେ ଇନ, ଯେନ୍ ଧନଟା ବ୍ୟର୍ଥ ହଉଛେ, ଧନଟା କେନେ ଧନ କାହିଁକି ବ୍ୟର୍ଥ ହେଲେ ଉପକାର ଜାଣିଛ?
ହଁ ହଁ। ଆଚ୍ଛା। କେନ ରେ ମା?
ଭଗବାନଙ୍କର ନାମରେ ଲାଗଲେ, ସାଧୁ ସନ୍ତ ମାନଙ୍କର ସେବାରେ ଲାଗଲେ।
ଆଚ୍ଛା ଆଚ୍ଛା। ହଁ ହଁ। ହଉ।
କାଇଁ ବୋଲୁଛ
3 ମାସ ଯେ
ମାମୁଁ ଗୋ?
ଓ।
ସାଧୁ ସନ୍ତ ମାନଙ୍କର ସେବାରେ ଲାଗିଥିଲେ, ଅତିଥି ଅଭ୍ୟାଗତ ମାନଙ୍କର ତାଙ୍କର ପାଦରେ ଲାଗିଥିଲେ, ସେ ଧନଟା ଧନ୍ୟ ବୋଲିକରି କୁହାଯାଏ।
ହଁ ହଁ। ଆଚ୍ଛା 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 ଆଚ୍ଛା। ହଁ ହଁ।
ଯେତେ ସମ୍ପଦ ଥିଲେ ଖାଇକରି ଝାଡ଼ା ବସିଦେଲେ ପଲେଇ ଯାଏ।
ଆଚ୍ଛା। ପଳେଇ ଯାଏ ମା।
ଆଜ୍ଞା ଘରେ ଯେନ୍ ଧନଟା ଆଜି ଅଛି ଭଗବାନଙ୍କର ନାମରେ ଲାଗିଛି।
ହଁ ହଁ। ଆଚ୍ଛା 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 ଆଚ୍ଛା।
ମାମୁଁ ଗୋ, ତେଣୁକରି କହେସନ୍,
ଓ। କାଣା କହେସନ୍?
ଯେଉଁ ସ୍ତ୍ରୀ ସାହାଯ୍ୟ କରେ ହରିଙ୍କ ସେବାରେ ତାକୁ ପ୍ରକୃତ ସ୍ତ୍ରୀ ବୋଲି କହନ୍ତି ଧରାରେ।
ଆଚ୍ଛା ଆଚ୍ଛା ଆଚ୍ଛା। ଆହା। ଆଚ୍ଛା।
ଏ ନାନୀ, ଜମି ଯଦି ସ୍ୱାମୀ ସ୍ତ୍ରୀଟା ହେଇଥିବ, ସ୍ୱାମୀ ଯଦି ଧର୍ମ ପଥରେ ସତ୍ୟ ପଥରେ ଚାଲୁଥିଲେ
ଓ। ହଁ। ହ୍ୟାଲୋ।
ଗୋପୀ।
ନିଜ ସ୍ତ୍ରୀକେ ମଧ୍ୟ ସେ ପଥରେ ଚାଲବାର୍କେ ପଡ଼ସି।
ହଁ।
ଆଜି ଯେନ୍ତା ଆଜ୍ଞା ଘରେ ଆୟୋଜନ କରିଛନ୍, ତାଙ୍କର ଦୁଇ ଜଣର ସ୍ୱାମୀ ସ୍ତ୍ରୀର ଯଦି ଇଚ୍ଛା ହେଲା ବୋଲି ଆଜି ହରିଙ୍କର ସେବାରେ ତାଙ୍କର ଦେହଟା ଲାଗୁଛି।
ହଁ। ଆଚ୍ଛା।
ଇଏ ନାନୀ।
ଆମର ତପି ସୁନା ଆଜ୍ଞା
ଓ।
ହଁ।
ରାଧା ଏବଂ ଢୁଲିଆ ଏବଂ ବାଣୀ ଅଭିନୟ ଦେଖି 50 ଗୋଟି ଟଙ୍କା ଅର୍ପଣ କରିଛନ୍ତି ବୋଲାନ୍ତି।
ହରି ବୋଲ।
ମହାଦେବ ବାବା ମା ଦକ୍ଷିଣକାଳୀ ତାଙ୍କର ସୁପରିବାରକୁ ଘଣ୍ଟ ଘୁଡ଼ାଇ ରଖନ୍ତୁ ବୋଲାନ୍ତି।
ହରି ବୋଲ।
ହରି ହରି ବୋଲ।
ଆଚ୍ଛା।
ନନୀର।
ଓ।